କଞ୍ଚା ଆମ୍ବରେ ଏମିତି ଗୋଟେ ଆଚାର ରେସିପି ବନିବ, ନା ଶୁଖାଇବା ପାଇଁ ପଡ଼ିବ ଖରାରେ, ନା ଲାଗିବ ଅଧିକ ଟାଇମ୍, ନା ଲାଗିବ 2ରୁ 3 ଦିନ ଆପଣଙ୍କୁ ଆଚାର ବନେଇବା ପାଇଁ। ସାଙ୍ଗେ ସାଙ୍ଗେ ଝଟପଟ ଆପଣ କେମିତି ଏ ଜୁସି ପୁରା ଜେଲି ଭଳିଆ ଆଚାର ବନେଇ ପାରିବେ, ବର୍ଷ ଯାକ ପାଇଁକି ଷ୍ଟୋର୍ କରିକି ରଖିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁତକ ଟିପ୍ସ ଆଉ ଟ୍ରିକ୍କୁ ନେଇକି ଏ ଆଚାର ରେସିପିଟି ଘରେ ବନାନ୍ତୁ। ଥରେ ଯଦି ଏ ଆଚାର ରେସିପିଟି ବନେଇଛନ୍ତି, ତାହେଲେ ପ୍ରତ୍ୟେକ ବର୍ଷ ବନେଇବା ପାଇଁ ଆଉ ପଛେଇବେନି। ବର୍ଷ ଯାକ ପାଇଁକି ଷ୍ଟୋର୍ କରିକି ନିହାତି ରଖିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓକୁ ଦେଖିପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁ ଆମେ ଏଇଠି ନେଇଯିବା କିଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ, ଆପଣ ଯେକୌଣସି ଆମ୍ବ ଏଇଠି ୟୁଜ୍ କରିପାରିବେ, କିନ୍ତୁ ଟିକେ ଅଧିକ ମାଉଁସଳିଆ ଆମ୍ବକୁ ୟୁଜ୍ କରନ୍ତୁ, ଯାହାଫଳରେ ଆଚାରର କ୍ୱାଣ୍ଟିଟି ବେଶୀ ହେବ ଆଉ ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, ଏଇଠି ଆମେ ଆମ୍ବକୁ କ'ଣ କରିବା, ୟାକୁ ଧୋଇକି ଚିକଣ କରିକି ପାଣିରୁ ବାହାର କରିକି ୟାକୁ ପୋଛିକି ରେଡ଼ି କରିକି ରଖିବା। ଏଇଠି ଆମେ ଏ ଆମ୍ବର ଡେମ୍ଫକୁ କାଟି ନେବା। ଆମ୍ବର ଡେମ୍ଫକୁ କାଟିକି ଚୋପାକୁ ମଧ୍ୟ ୟାକୁ ଚାଞ୍ଚି ନେବା। ଯେକୌଣସି ପିଲର ସାହାଯ୍ୟରେ ୟାକୁ ଚୋପାକୁ ବାହାର କରିନେବା। ଚୋପା ବାହାର କରିକି ଆମେ ୟାକୁ ଗ୍ରେଟ୍ କରିନେବା। ମୁଁ ସବୁତକ ଆମ୍ବକୁ ଏମିତି ଚୋପା ବାହାର କରି ନେଇକି ରେଡ଼ି କରି ନେଉଛି। ତାପରେ ଆମେ ୟାକୁ ଗୋଟେ ଗ୍ରେଟର ନେଇଯିବା। ଗ୍ରେଟର ସାହାଯ୍ୟରେ ୟାକୁ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ପୁରା ଚୁନ ଚୁନ କରିକି ଆପଣ କାଟିପାରିବେ। ଖାସ୍ କରିକି ଏହିପରି ଭାବରେ ଗ୍ରେଟିଂ କରିବେ, ନହେଲେ ଆପଣ ଚୁନ ଚୁନ କରିକି କାଟି ନେବେ। ମୁଁ ଏଇଠି ଗୋଟେ ଗ୍ରେଟର ନେଇଥିଲି। ଏ ଗ୍ରେଟର ସାହାଯ୍ୟରେ ମୁଁ ସବୁତକ ଆମ୍ବକୁ ଏଇଠି କୋରିକି ରେଡ଼ି କରିଦେଇଛି। ଚାଲନ୍ତୁ, ଏଠି ଆମ୍ବ କୋରା ରେଡ଼ି ହେଇଯାଇଛି। ୟାକୁ ଆମେ ରଖିନେବା ସାଇଡ଼୍ରେ, ପୁଣି କରିନେବା ନେକ୍ସଟ ପ୍ରୋସେସ୍। ଆମ୍ବରେ ଯଦି ଅଧିକ ପଲ୍ପ ବା ମାଉଁସଳିଆ ଆମ୍ବ ହେଇଥାଏ, ତାହେଲେ ଏମିତି ବହୁତ ମାତ୍ରାରେ ଆମ୍ବ କୋରା ରେଡ଼ି ହେଇଯିବ। ଏଇ ଆମ୍ବ ଆଚାରଟି ଆମେ ମିଠା କରିବା, ସେଥିପାଇଁ ଏଇଠି ମୁଁ ନେଉଛି 500 ଗ୍ରାମର ଗୁଡ଼। 500 ଗ୍ରାମର ଗୁଡ଼କୁ ମୁଁ ଏଇଠି ନେଇକି ୟା ଉପରେ ଦେଇଦେଉଛି। ଚାଲନ୍ତୁ, ଏଇଠି ଆମେ 500 ଗ୍ରାମର ଗୁଡ଼, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଚିନିରେ କରିବେ, ତାହେଲେ ମଧ୍ୟ ଏଇଠି ଏଇ ଜାଗାରେ ଚିନି ଆଡ଼୍ କରିପାରିବେ। ତ ଏଇଠି ଏବେ ଆମେ କ'ଣ କରିବା, ଗୁଡ଼ ଆଉ ଆମ୍ବ କୋରାକୁ ଏଇଠି ମିକ୍ସ କରିନେବା ଭଲ ଭାବରେ। ଆଉ କିଛି ସମୟ ପାଇଁକି ୟାକୁ ଆମେ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ ପାଣି ଆପେ ଆପେ ବାହାରିଯିବ। ଏଇଠି ମୁଁ ଗୁଡ଼ ଆମ୍ବକୁ ଭଲ ଭାବରେ ଗୋଳେଇକି ପାଖାପାଖି 5 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ କରିନେବା ଗୋଟେ ନେକ୍ସଟ ପ୍ରୋସେସ୍। ଚାଲନ୍ତୁ, ଏଇଠି ଆମେ ଆଚାର ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି। ଏବେ ଆଡ଼୍ କରିବା 2 ଚାମଚ ଗୋଟା ଜିରା, ଯେଉଁଟାକି ଆମେ ଘରେ ନର୍ମାଲ୍ ୟୁଜ୍ କରନ୍ତି ସେଇ ଜିରା। ତ ଏଇଠି ଆମେ ଜୁଆଣି 1 ଚାମଚ ନେଇଯିବା, ଯେଉଁଟାକି ଡାଇଜେସନ୍ କରିବା ପାଇଁ ବହୁତ ହି ସହଜ ଆଉ ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ଏଇଠି ଏବେ ଆମେ ଗୋଟା ଗୋଲମରିଚ ନେଇଯିବା 1 ଚାମଚ। ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ମଧ୍ୟ କିଛି ଆଡ଼୍ କରିନେବେ। ଏଇଠି ମୁଁ ଶୁଖିଲା ଲଙ୍କା 4ରୁ 5ଟି ଆଡ଼୍ କରିଦେଉଛି। ୟାକୁ ଆମେ ଫ୍ଲେମ୍ ଅନ୍ କରିକି କିଛି ସମୟ ପାଇଁକି ଭାଜି ନେବା। ୟାକୁ ପୁରା ଡିପ୍ ଭାଜିବେନି, ହାଲକା ଲାଇଟ୍ ଭାଜି ନେବା। କେବଳ 1ରୁ 2 ମିନିଟ୍ ଭାଜି ନେବା। ମସଲା ଭଜାଟି ପ୍ରାୟ ହେଇଗଲାଣି। ୟାକୁ ଆମେ ରଖିନେବା ସାଇଡ଼୍ରେ। ତ ୟାକୁ ଥଣ୍ଡା କରିନେବା। ପୁଣି ଚାଲିଯିବା ଆମ୍ବ କୋରା ପାଖକୁ। ଏଇଠି ଆମ୍ବ କୋରା ଦେଖିପାରୁଛନ୍ତି, ପାଣି ବହୁତ ହି ବାହାରି ଯାଇଛି। ଯେତିକି ପାଣି ବାହାରିବା କଥା ବାହାରି ଯାଇଛି। ଏବେ ଆମେ କ'ଣ କରିବା, ଫ୍ଲେମ୍ ଅନ୍ କରିକି ୟାକୁ ଗ୍ୟାସ୍ରେ ବସେଇ ନେବା। ଏ ଗ୍ୟାସ୍ରେ ବସିଲା ଭିତରେ ଆମେ ମସଲାଟି ପ୍ରସ୍ତୁତ କରିନେବା। ଛୋଟ ମିକ୍ସି ଜାର୍ ଗୋଟେ ନେଇଯିବା। ସେ ଭାଜିକି ରଖିଥିବା ମସଲାକୁ ଆମେ ଫାଇନ୍ ପୁରା ଗୁଣ୍ଡ କରିନେବା। ଯେତିକି ଆବଶ୍ୟକ ସେଇ ହିସାବରେ ଆମେ ଗୁଣ୍ଡ କରିନେବା। ତା ସହିତ ଏଇଠି ମୁଁ ହାଫ୍ ଚାମଚର ମେଥି ଗୁଣ୍ଡ ଆଡ଼୍ କରିଦେଉଛି। ଯଦି ଆପଣ ଗୋଟା ମେଥି ଅଛି, ତାହେଲେ ଯେତେବେଳେ ଭାଜୁଛନ୍ତି ମସଲା ଗୁଡ଼ାକ, ସେତେବେଳେ ଆପଣ ଆଡ଼୍ କରିକି ଟିକେ ଭାଜି ନିଅନ୍ତୁ। ମୋ ପାଖରେ ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଆଡ଼୍ କରିଦେଇଛି। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏଇଠି ଆମେ ଯେତିକି ପାଣି ଡ୍ରାଏ କରିକି ମାରିପାରିବା, ସେଇ ହିସାବରେ ପାଣିକୁ ପୁରା ଡ୍ରାଏ କରିବା ଆଉ ପୁରା ହାଇ ଫ୍ଲେମ୍ରେ ୟାକୁ ରଖିବା। ଏଇ ଷ୍ଟେଜ୍ରେ ପାଖାପାଖି 2ରୁ 3 ଟେବୁଲ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଆମେ ଖଟା ମିଠାର ଆଚାର ବନାଉଛନ୍ତି, ତ ଖଟା ମିଠାକୁ ବାଲାନ୍ସ କରିବ। ଲୁଣ ଅଧିକ ମାତ୍ରାରେ ଦେବା, ଯାହାଫଳରେ ଖଟାପଣ ପୁରା ପଳେଇବ। ତା ସହିତ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ 2 ଟେବୁଲ୍ ଚାମଚ ଆଡ଼୍ କରିଦେଉଛି, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିବ। ଏବେ ଆଡ଼୍ କରିନେବା ଆଚାର ମସଲା, ଯେଉଁଟାକି ଆମେ ଘରେ ପ୍ରସ୍ତୁତ କରିଥିଲେ। ନା ମାର୍କେଟରୁ ଆଣିବା ପାଇଁ ପଡ଼ିବ, ଜମା ବି ନାହିଁ। ଘରେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିଥିଲେ, ତାକୁ ଆମେ ସବୁତକ ଏଇଠି ଆଡ଼୍ କରିନେବା। ଆଉ ଆପଣ ମସଲାଟି ଏତିକି ପ୍ରିପେୟାର କରିବେ, ଯାହାକି ଆପଣଙ୍କର ଯେତିକି ଆଚାର ଆମ୍ବ ନେଉଛନ୍ତି, ସେଇ ହିସାବରେ ଆପଣ କ'ଣ କରିବେ, ମସଲାକୁ ନେବେ। ତ ଏଇଠି ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେତିକି ହେଇପାରିବ ପାଣିକୁ ପୁରା ଡ୍ରାଏ କରିବା। ପାଣି ବି ଯଦି ଭଲ ଭାବରେ ଡ୍ରାଏ ହେଇଥିବ, ତାହେଲେ ଆଚାରଟି ଅଧିକ ଦିନ ଲାଷ୍ଟିଂ ଯିବ ବା ଅଧିକ ଦିନ ଆପଣ ଷ୍ଟୋର୍ କରିକି ଖାଇପାରିବେ। ତ ଏଇଠି ଆମର ପୁରା ଭଲ ଭାବରେ ପାଣି ଡ୍ରାଏ ହେଇଯାଇଛି। ପୁରା ଭଲ ଭାବରେ ପାଣି ଡ୍ରାଏ ହେଇଗଲା ପରେ ଏଇଠି ଆମେ ନେଇଯିବା 50 ଗ୍ରାମର ରିଫାଇନ୍ ତେଲ। ଯେହେତୁ ଆମେ ଏଇଟା ଆଚାର ଯେକୌଣସି ବାର ତିଥିରେ ବି ଖାଇପାରିବା, ସେଥିପାଇଁ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଏବେ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖିପାରୁଛନ୍ତି, ତେଲ ବି ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ପାଣି ତ ଦେଖିପାରୁଛନ୍ତି କେତେ ପରସେଣ୍ଟ ମରିଯାଇଛି, ପାଣି ଟୋଟାଲି ନାହିଁ। ତ ଏବେ ଆମେ ଆଉ ଟିକେ ଆଉ କିଛି ସମୟ ପାଇଁକି ୟାକୁ ଆମେ ଏମିତି ମିକ୍ସ କରିନେବା, ଯେମିତିକି ଭଲ ଭାବରେ ତେଲଟି ମିକ୍ସ ହେଇଯିବ ଆଉ ଗୋଟେ ବହୁତ ହି ବଢ଼ିଆ କଲର୍ ଆସିବ। ଆଚାରଟି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଆମେ 10ରୁ 15 ମିନିଟ୍ ୟାକୁ ବସେଇବା, ଯାହାଫଳରେ ପାଣି ଡ୍ରାଏ ହେଇଯିବ। ପାଣି ଡ୍ରାଏ ହେଲା ପରେ ଆମର ଆଚାରଟି ପ୍ରସ୍ତୁତ ହେଇଯିବ। ଏବେ ଦେଖିପାରୁଛନ୍ତି, ପୁରା ଭଲ ଭାବରେ ଡ୍ରାଏ ହେଇଯାଇଛି ପାଣି। ତ ଏଇଠି ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା, ୟାକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। ଆଉ ଏଇଠି ଭଲ ଭାବରେ ଆପଣ କ'ଣ କରିବେ, ମିକ୍ସ କରିକି ରେଡ଼ି କରିବେ। ତ ଏଇଠି ଦେଖିପାରୁଛନ୍ତି ଆମର, ଏବେ ଦେଖିପାରୁଥିବେ କେତେ ଜେଲି ହେଇଛି ବା କେତେ ସ୍ମୁଥ୍ ହେଇଛି ଏ ଆଚାରଟି। ଆଉ ଆପଣ ୟାକୁ ଥରେ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ଆମେ କିଛି ସମୟ ପାଇଁକି ୟାକୁ ଥଣ୍ଡା କରିନେବା, ଯାହାଫଳରେ ଆମେ ଏୟାରଟାଇଟ୍ କଣ୍ଟେନରରେ ପୂରେଇକି ରଖିବା। ଏବେ କ'ଣ କରିବା, ଦେଖିପାରୁଛନ୍ତି କିଛି ସମୟ ପରେ ମୋର ଆଚାରଟି ପୁରା ଥଣ୍ଡା ହେଇଯାଇଛି। ଏୟାରଟାଇଟ୍ କଣ୍ଟେନର ନେଇଛି, ଏଇଥିରେ ଆମେ ଆଚାରକୁ ଭରିଦେବା। ତ ଏଇଠି ମୁଁ ଆଚାର ସବୁତକ ଏଇଠି ଗୋଟେ ଜାର୍ରେ ଭରି ଦେଉଛି। ତ ଆପଣ ଚାହିଁଲେ ଏମିତି ଗୋଟେ ଜାର୍ରେ ଭରିପାରନ୍ତି, ନହେଲେ ଆପଣ କେଉଁଥିରେ ବି ରଖିପାରନ୍ତି, କିନ୍ତୁ ଏୟାରଟାଇଟ୍ କଣ୍ଟେନରରେ ରଖିବେ। ତ ଏଇଠି ଦେଖିପାରୁଛନ୍ତି କେତେ ଜେଲି, କେତେ ସ୍ମୁଥ୍ ହେଇଛି ଏ ଆଚାର ରେସିପିଟି। ଆପଣଙ୍କୁ ଯଦି ଭଲ ଲାଗେ ଏ ଆଚାର ରେସିପିଟି, ଆମ୍ବ ସରିବା ପୂର୍ବରୁ ନିହାତି ବନାନ୍ତୁ, ନିହାତି ଭଲ ଲାଗିବ ଆଉ ବର୍ଷ ଯାକ ପାଇଁକି ଆପଣ ଷ୍ଟୋର୍ କରିକି ଖାଇପାରିବେ। ଦେଖିଲେ ନା, ନା ଶୁଖିବା ପାଇଁ ପଡ଼ିଲା ଖରାରେ, ନା ବାହାରୁ ମସଲା ଆସିଲା, ଘରେ ଥିବା ଜିନିଷରେ ରେଡ଼ି ହେଇଗଲା ଜେଲିସା ପୁରା ସ୍ମୁଥ୍ ଆଚାର। ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।